ଜୟ ମା ଭୁବନେଶ୍ୱରୀ, ଘେନ ଗୁହାରି ଜୟ ମା ଭୁବନେଶ୍ୱରୀ। ଚରଣେ ଶରଣ ପଶୁ ଗୋପୀଗଣ, ଚରଣେ ଶରଣ ପଶୁ ଗୋପୀଗଣ, ଅନୁକୂଳ ହୋଇବ। ଜୟ।
ପିନ୍ଧି ପାଛଲ କିଦିରି କିଦିରି ନାଚ ପିନ୍ଧି ପାଛଲ। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁରଭି ଚମ୍ପକଲତା, ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା, ଅଷ୍ଟସଖୀ ନେଇ ରାଇ ଯାନ୍ତି ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସର୍ବସଖୀ ହୋଇବେ ଅନିଲ ଯମୁନା କୂଳ, ଦେଖିଲେ ବଢ଼ି ପ୍ରବଳ ନାହିଁ ଯାର କୂଳ। ଭୟ ତୋର ବାରି ଦେଖି ଛାତି ଧରେ ବିମଳର, ଗୋପପୁରରୁ ବାହାର। ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ବଉଳ।
ଆଲେ ବାଉଳା।
ଦେଖିଲେ ଯମୁନା ନଦୀଟା କେତେ ପ୍ରଖର ଦେଇ ବହି ଯାଉଛି ଲୋ ସଙ୍ଗାତ।
ଆଲେ ବାଉଳା।
ଓଲା।
ତମେ ଏଇ ଯମୁନା ପାଣିକି ଦେଖି ଡରିଗଲେ ଚାଲିବ?
ନାଇଁ ଲୋ ସଙ୍ଗାତ।
ଆଲେ ଯମୁନା ବଢୁଛି ମାନେ ସେ ନାଉରି ହେଇପନି ସେଥି ବୋଲେ ବାଉଳା।
ଦେଖି ତମେ ଥରେ ସେ ନାଉରି ଘର ପାଖକୁ ଡାକ ପକେଇଲ।
ସେ କଣ ମୋ ଡାକରେ ଆସିବ ଲୋ ବାଉଳା?
ଆସିବ ଲୋ ସଙ୍ଗାତ।
ହଇକେ ଘାଟିଆ ଘର ପୁଅ, ଏ ନାଉରି ନନା, ପାରି କରିଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନେବୁ।
ଶୁଣିଲ ସଖୀ, ଆମ ଗାଁ କଥା।
କରିବାକୁ ରାଧା ସଙ୍ଗେ ରାସ କହ୍ନାଇ। ଏ କୌସ୍ତୁଭ ମଣି ପାଇଁ ଏ ଚିତ୍ତ ଅସ୍ଥିର ହୋଇ ମଣି ସଙ୍ଗେ ପ୍ରୀତି ପାଇବି କାହିଁ, ପାଇବି କାହିଁ? ବସି ମନରେ ଚିନ୍ତା କରଇ କହ୍ନାଇ। ଏ ଗୋପୀ ସଙ୍ଗେ ରାଧା ମାଇ ଏ ମଥୁରାକୁ ନେବେ ଦହି ଉଜାଡ଼ି ବଢ଼ିବ ଯମୁନା ନଈ, ଯମୁନା ନଈ। ଯାଇ ଘାଟରେ ହେବି ତରାଇ ସୁଜନେ। ଏ ହଟିଆ ନଟନାଗର ଏ ମାୟାରେ ହେଲେ ଧୀବର। ମାୟା ନାବେ ଉଭା ଯମୁନା ତୀର, ଯମୁନା ତୀର। ଦାସ କ୍ଷୀର ବନ୍ଦେ ପୟର ଠାକୁର। ପିଲା ଏ ଧରିତା କାତ କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲି ରାଣୀ। ପୂବେଇ ପବନ ବହେ ଘନ ଘନ, ହେନ ହେଉଛେ ମଙ୍ଗ ଧରି। କୋହଲା ପବନ ବାଜି ଅପଘନ, ଆଜି କୋହଲା ପବନ ବାଜି ଅପଘନ। ଶୀତ ଉଠୁଅଛି ଥରି ମାରୁଅଛି ବିଜୁଳି। ଏ ଜଳେ ଖେଳୁଛି ଜଳ ଭଉଁରୀ ଲୋ, ମାରୁଅଛି। ଏ ବଡ଼ ବଡ଼ ବୃକ୍ଷ ଭାସି ଯାଉଅଛି, ଏ ସୁଅ ଚାଲେ କୂଳ ଧ୍ୱଂସୀ ହେ, ସୁଅ ଚାଲେ କୂଳ ଧ୍ୱଂସୀ। ଏ ଫଣା ଟେକି ସର୍ପ ଗର୍ଜନ କରନ୍ତି, ମହାଭୟଙ୍କର ଦିଶି ପତ୍ର ଉପରେ ବସି। ପିମ୍ପୁଡ଼ି ବା ପୁଡ଼ା ଯାଏ ଭାସି ହେ ପତ୍ର ଉପରେ ବସି।
ନଦୀ ପାର ହେବ ଲାଗେ ବଡ଼ ସମ୍ଭବ ହେ ଭାସେ ନୀଳ ମାଧବ। ପୈତୃକ ପ୍ରାଣ ଉଡ଼ିଯିବ ହେ ଭାସେ ନୀଳ ମାଧବ। ଅକାତ ଗଭୀର ଜଳ, ଏଠି ମଣିଷ ନିଜ ଆୟତ ବାହାରେ ହେଲେ ପ୍ରଭୁଙ୍କୁ ଆସରା କରିଥାଏ। ପ୍ରଭୁଙ୍କର କରୁଣା ହେଲେ ପଙ୍ଗୁ ଲଙ୍ଘେ ଗିରି ମୁକ କରିଥାଏ ପଣ୍ଡିତ ସାଦୃଶ। ତେଣୁ ଅଗଭୀର ଯମୁନା ଜଳକୁ ପାର ହେବାକୁ ହେଲେ ମୋ ପ୍ରଭୁଙ୍କର ଆଶ୍ରୟ ଲୋଡ଼ିଥାଏ ବାବା। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର ଏ ହୃଦ ନୌକାରେ ମୋ ହୃଦ ନୌକାରେ, ହୃଦ ନୌକାରେ କର ବିହାର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଏ ଶରୀର ନାବ ହେଲା ମୋ ଦୋଦରା, ପାରୁନାହିଁ ଦମ୍ଭ ଧରି। ଲହଡ଼ିର ଘାତ କଲା ରୋଗାକ୍ରାନ୍ତ, ଲହଡ଼ି ଘାତରେ ଭାଙ୍ଗିଗଲା ନାବ ମୋର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଡାକିଥିଲ ଦିନେ ମୋ ଜାତି ଭାଇକୁ ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୂଳେ, ଅଭିନବ ଛଳେ ଧୋଇଦେଲା ଶ୍ରୀପୟର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ନାହିଁ ମୋ ଛଳନା ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ତୋ ଦାସାନୁ ଦାସ ଏ କ୍ଷୀରୋଦ ଦାସ, ତୋ ଦାସାନୁ ଦାସ ଏ କ୍ଷୀରୋଦ ଯୋଡ଼େ କର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଆସ ପ୍ରଭୁ, ଡାକେ ଧୀବର। ଘରେ ସବୁ ପରେ ବି ମାଙ୍କର କରୁଣା ନହେଲେ ଭଗବାନ ଶଙ୍କର ମଧ୍ୟ ଶିବ ଶବ ପାଲଟି ଯାଆନ୍ତି ବାବୁ।
ତେଣୁ ଟିକେ ମାଙ୍କୁ ଡାକିବା, ମାଙ୍କର କରୁଣା ଲାଭ କରିବା ବାବା। ଏ ଭାବମୟୀ, ଦୟାମୟୀ, ସ୍ନେହମୟୀ, କୃପାମୟୀ, ଏ ଭାବମୟୀ, ଦୟାମୟୀ, ସ୍ନେହମୟୀ, କୃପାମୟୀ, କରୁଣା କରିବୁ ତୁହି ମୋତେ। ଏ ତୋର ନାମ ଗାଉଥିବି, ସୁଖେ ଦିନ କାଟୁଥିବି, ଭଲେ ବାହିନେ ମୁଁ ମୋର ଏ ମା କୃପାମୟୀ, ଦୟା କର ଏ ଯମୁନା ଜଳରେ। ଡାକୁଛି କୈବର୍ତ୍ତ ଆଜି ଏ ଯମୁନା ଜଳେ, ଡାକୁଛି କୈବର୍ତ୍ତ ଆଲୋ ରଇଣ ଆକୁଳେ। ମାଲ ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି। ମାଲ କରୁଣା କରିବୁ ମୋତେ ମା, ଗୁହାରି କରୁଛି ତୋତେ। ଜୀବ ଥିବା ଯାଏ ଗାଉଥିବି ମାଲ ତୋର ନାମ ହସି ହସି, ବିପଦ ବେଳରେ ସାହା ହୋଇଥିବୁ ଭଙ୍ଗା ନାବ ପରେ ବସି। ଏତେ ବଡ଼ ଦୁନିଆରେ କିଏ ମୋର ସାହା, ଏତେ ବଡ଼ ଦୁନିଆରେ କିଏ ମୋର ସାହା। ମାଲ ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ଲୋ ଆସଲୋ, ଆସ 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 ଆସ। କିଲୋ ଝିଅ ବୋହୂ, କାମ ସରିକିନି ଜଲଦି ଆସ। କିଲୋ ଆମର ଆଡ଼େ ବୁଲେଇ ନେମି ତୋତେ, ଆମର କହିଛି ମତେ। ଏଥିରି ଥିରି ନା ନେଉଥିବି ରେ ଭାଇ, ଏ ମଧୁରେ ମଧୁରେ ନାନା ଗୀତ ଗାଇ। ଏଥିରି ଥିରି ନା ନେଉଥିବି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ। ବୁଲେଇ ନେବି ନୂଆ ନୂଆ ଜାଗାରେ, ଆଲୋ ଖୁଆଇ ଦେବି କେଉଟିଆ ଖାନାରେ। ଇଲା ଖୁସି ହେଉଥିବ ତମେ କେତେ ନି କେତେ। ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବା କହିଛି ମତେ। ଏ ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବା କହିଛି ମତେ। ଏଥିରି ଥିରି ନା ନେଉଥିବି ରେ ବାହି, ମଧୁରେ ମଧୁରେ ନାନା ଗୀତ ଗାଇ। ଏ ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ। ଖୁସି ହେଉଥିବ ତମେ କେତେ ନି କେତେ। ଏ ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବା କହିଛି ମତେ। ଆମର ଆଡ଼େ ବୁଲେଇ ନେବି ତୋତେ।
ଆସଲ ମୁଇଁ ଜଗିଛି ଏଡ଼େ, ଆସ ଆସ ଜଗିଥାଡ଼େ। ହେ ମୋର ଦିନ ଗଲା ଯୋଗୀ ଘାଟ, ହେ ମୋର ଦିନ ଗଲା ଚାହିଁ ତମର ବାଟ, ହେ ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ ମୁଇଁ କେଉଟ ସୁତରେ, ଏ ମୁଇଁ ମୀନ ମାରି ପୋଷେ ପେଟ, ମୋର ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଇଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଝଡ଼ି ବତାସକୁ ମତେ ଲାଗେ ଛାନିଆ। ହେ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଧଦରା ନାବରେ ମୋର ପାନି ପଶିଯାଏ, ପାନି ପଶିଯାଏ, ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। ଧଦରା ନାବରେ ମୋର ପାନି ପଶିଯାଏ, ପାନି ପଶିଯାଏ, ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଇଏ ଆସିବ ମତେ ଡାକିବ, ମୋ ପାଖରେ ବସିବ ପାର ହୋଇବ। ଏ ମୁଇଁ ବାହି ନେବି ମାରି କାତ, ମୁଇଁ ବାହି ନେବି ମାରି କାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ମୋର ଦିନ ଗଲା ଯୋଗୀ ଘାଟରେ, ମୁଇଁ କେଉଟ ସୁତରେ। ଏଇ ତ ଆଇଲ ନା, ଆସ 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 ଆସ, ରେଡି? ହଁ, ତମର ତ ରେଡି, ତମେ ସଦାବେଳେ ବାବାରେ। ଆଁ ଏ ତୋର କଣ ଚାରିଟା ହେଲେ କଣ ହେଲା? ମାଗଣା ନି ଆଉ। ହଁ, 13ଟା ଛୁଆଙ୍କ ତୁ ଚାରିଟାରେ ସାରିଦେବୁ ନାଇଁ? କିଲୋ କିଲୋ ଡାକ ପକାଉଛ ସେ କୂଳେ ଆକୁଳେ ଆକୁଳେ, ମୁଁ ତ ମାଛ ମାରୁଅଛି, ମୁଁ ତ ମାଛ ମାରୁଅଛି ଏ କୂଳେ। ଭାତ ବରତନ କେତେ ଦେଇଛ, ଚାଳିଏ ଦେଇଛ ଦେଇଛ। ସକାଳ ପହରୁ ଘାଟେ, ସକାଳ ପହରୁ ଘାଟେ ତେଜ ଦେ।
କୃଷ୍ଣ ଦାସ କହେ ଦୀନ କୃଷ୍ଣ ଦାସ କି କରି। ଅନ୍ଧାରିଆ ରାତିରେ ଝିପି ଝିପି ମେଘରେ ଏ ନୂଆ ଭୁଆ ଶୁଣି ଦଳେ। କିଲୋ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ ଗୋଟେ ଇଏ ଯମୁନାର ନଈ କୂଳେ। ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ। ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ ଗୋଟେ ଯମୁନାର ନଈ କୂଳେ। ଏ କୃଷ୍ଣ ଟିକେ ପଚାରେ ପଚାରେ ମ ପଚାରେ ତା ନାଁ ଗାଁ କୋଉଠି ତା ଘର, ଅନ୍ଧାରିଆ ବୁଲି କରୁଛନ୍ତି କି ବେପାର। ଏ ପଚାରେ ତା ନାଁ ଗାଁ କୋଉଠି ତା ଘର, ଅନ୍ଧାରିଆ ବୁଲି କରୁଛନ୍ତି କି ବେପାର। ପାର କରି ଦବା ଟିକେ ଦେଲେ। ଏ ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ। ଏ ଚାରିପଟେ ମେଞ୍ଚେ ସୁନ୍ଦରୀ, ଏ ମଝିଟା ଟିକେ ଦେଖ ତାକୁ, ଏ ରାଣୀ ମହୁମାଛି ତୋଲାରୀ, ରୂପ ଦିଶେ ରାଜକୁମାରୀ, ଶେଷରେ ବେପାରକୁ ନେଲ ଆଦରି। କେଉଁଠାରେ ଘର ତମେ କୁହଲ ସୁନ୍ଦରୀ, ଅନ୍ଧାରିଆ ଡାକୁଅଛ ଆଣରେ ନାଉରୀ। ପାର କରି ଦେମି ଟିକେ ଦେଲେ। ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ଦଳେ। ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ ଗୋଟେ ଯମୁନାର ନଈ କୂଳେ। ଆଲୋ ବୀରାଙ୍ଗନା ବା ବରାଙ୍ଗନା କିବା, ଇଏ ବରାଙ୍ଗନା କି ବଜାରୀ। କିଲୋ ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ, ଆଲୋ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ। ଏ ତମ ଅର୍ଦ୍ଧ ଲଗ୍ନ ଅଙ୍ଗ ରାଜିଲୋ ଡାକ ବେଚାରି ଝିଏ। ବୁଡ଼ ପାଳିକା ଡାକୁଛ କିଏ ଲୋ ଘାଟେ ବୋଚାରି ଝିଏ।
ଗୋପର ଗଇ କୃଷ୍ଣଙ୍କର ଜନ୍ମସ୍ଥାନ ଦେଖିବା ପାଇଁ ଡାକେ ତରାଇ ଚିର ଚିନ୍ମୟୀ ଗୋପର ଗଇ। କୃଷ୍ଣଙ୍କର ଜନ୍ମସ୍ଥାନ, କୃଷ୍ଣଙ୍କର ଜନ୍ମସ୍ଥାନ ଦେଖିବା ପାଇଁ। ସୁଖ ଅଭିଳାଷ ପାଇଁ ଧରିଅଛି ଠେକି, ଯୁଗେ ଯୁଗେ ରଖିଅଛି ପାଖେ ଅଷ୍ଟ ସଖୀ। ସୁଖ ଅଭିଳାଷ ପାଇଁ ଧରିଅଛି ଠେକି, ଯୁଗେ ଯୁଗେ ରଖିଅଛି ପାଖେ ଅଷ୍ଟ ସଖୀ। ମିଛାଭିନୟ କରେ, ମିଛାଭିନୟ କରେ ଦଧି ବିକିବା ପାଇଁ। ଚିନ୍ମୟୀ ଗୋପର ଗଇ। କିରେ ବେପାରୀ ନୁହଁ ମିଛ ଅଭିନୟ କରୁଛି ମୁଇଁ କୃଷ୍ଣ ଜନ୍ମର ଭୂଇଁ। ଦେଖିବା ପାଇଁ କି ଡାକୁଅଛି ଆଣ ତରାଇ।
ଏ ଗୋପର ଗୁଆଲି ଗୋରସ ବାଲି ମତେ ଘାଟ ଡାକି ଦେଲା ରେ। ଏ ଯମୁନାର ପାଣି ବହେ ଉଜାଣି ଦେଖି ଛାତି ଥରି ଯାଏ ରେ। ଏ ଘାଟେ ଡାକି ଦେଲା ରେ, ଘାଟେ ଡାକି ଦେଲା। ଏ ନା ବୋଆଣ ପିଲା ରେ, ଘାଟେ ଡଙ୍ଗା ବାଲା। ଘାଟେ ଡାକି ଦେଲା ରେ, ଘାଟେ ଡାକି ଦେଲା। ଡଙ୍ଗା ଲାଗି ଗଲା ରେ, ଡଙ୍ଗା ଲାଗି ଗଲା।
ପାଉଡର ବୋଳି ରିହର୍ସାଲ କରୁଛନ୍ତି ଏଇଟା। ଏଇ ଯମୁନା ନଈର କୂଳେ ମୋତେ ଡାକୁଛ ଏତେ ଆକୁଳେ, ଏ ମେଘ ଘଡ଼ ଘଡ଼ି ମାରୁଛେ ବିଜୁଳି, ଦେଖି ଛାତି ଥରି ଯାଏ ଡରେ। ଏଇ ଯମୁନା ନଈର କୂଳେ ମତେ ଡାକୁଛ ଏତେ ଆକୁଳେ। ଏ ମେଘ ଘଡ଼ ଘଡ଼ି ମାରୁଛେ ବିଜୁଳି, ଏ ମେଘ ଘଡ଼ ଘଡ଼ି ମାରୁଛେ ବିଜୁଳି, ଦେଖି ଛାତି ଥରି ଯାଏ ଡରେ, ଦେଖି ଛାତି ଥରି ଯାଏ। ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରନ୍ତି ପ୍ରୀତି, ବାସନା ବ୍ୟାସ ହେଲେ ସୃଷ୍ଟି, ଆତ୍ମା ପରାଶର ଛାଡ଼ୁନି ପ୍ରୀତି ବନ୍ଧନରୁ ତାର, ଯିବି କି ପ୍ରକାର। ଏ ଦେହ ନୌକା ମନଟି ମଜିବ, ନାଉରି ପରାଏ ଅଛି ଲୋ, ନାଉରି ପରାଏ ଅଛି। ଆତ୍ମା ପରାଶର ପ୍ରଭୁ ପରମ ବ୍ରହ୍ମ ସଙ୍ଗରେ ପ୍ରୀତି କରୁଛି ଲୋ, ବାହ୍ୟରେ ନାହିଁ ମନ। ଜୀବ ସଙ୍ଗେ ପରମ ସଂଲଗ୍ନ ଲୋ ଆମେ ନାହିଁ ମୋ ମନ। ବାବାରେ, ଏ ଦେହ ରୂପକ ନୌକା, ମନ ରୂପକ ନାଉରି, ଏ ମାୟା ମୋହ ସଂସାର ଭିତରୁ ତରିବା ପାଇଁ ବିଷୟରେ ଆଉ ଆସକ୍ତ ନ ହୋଇ ଏବେ ପ୍ରଭୁଙ୍କର ପାଦ ଚିହ୍ନି ପାରିଛି। ଆତ୍ମା ପରାଶର ପରମ ବ୍ରହ୍ମଙ୍କର ପାଦକୁ ଚିହ୍ନିଛି। ତେଣୁ ମୋହମାୟା ତୁଟେଇ ଏବେ ସେ ଏ ଜୀବ ରୂପକ ନାଉରି ପରମ ବ୍ରହ୍ମ ଆତ୍ମା ରୂପକ ସ୍ୱରୂପ ପରମ ବ୍ରହ୍ମଙ୍କ ସହିତ ସଂଲଗ୍ନ ଅଛି। ତେଣୁ ତାଙ୍କ ପାଦ ଛାଡ଼ିକିରି ଆଉ ସେ ଆସିପାରୁ ନାହିଁ। ତେଣୁ ଏ ମାୟା ମୋହ, ଏ ଭବ ସଂସାର ବା ଏ ଯମୁନା ଜଳରେ ନାବ ଚଳିବା ପାଇଁ ତା ମନ ଆଉ ନାହିଁ।
ଆରେ ମୋ କୈବର୍ତ୍ତ ମଣିରେ।
ତୋ ବାପ ସକାଳୁ ଚାକର ଖଟୁଛୁ ପାସରି ଦେଲୁ କି ମନ?
ନାଇଁ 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 ନାଇଁ।
ଆରେ ମକଇବର ତମଣି ରେ ଡାକୁଛୁ ଗୋପ ତରୁଣୀ। ନବନାରୀ ନ ପୁଣି ରେ ଭାରି ଦୁଷ୍ଟ ତୁ ହେଲୁଣି। ଆରେ ମକଇବର ତମଣି ରେ ଡାକୁଛୁ ଗୋପ ତରୁଣୀ। ନବନାରୀ ନ ପୁଣି ରେ ଭାରି ଦୁଷ୍ଟ ତୁ ହେଲୁଣି। କେମିତି ତୁ ଆମ ଡାକ ଶୁଣି ପାରୁନୁ? ବୈଶାଖ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ତୋ ବାପ ସକାଳୁ ଚାକର ଖଟୁଛୁ ପାସରି ଦେଲୁ କି ମନ? ବୈଶାଖ ମାସରେ ଝଡ଼ି ବରଷା ପଡ଼ିଛି ରେ ଇନ୍ଦ୍ରଧନୁ। ତୋ ବାପ ସକାଳୁ ଚାକର ଖଟୁଛୁ ପାସରି ଦେଲୁ କି ମନ?
ମାୟା ଜାଲ ଏ ସଂସାର ସବୁ ଏଠି ସ୍ୱାର୍ଥପର, ମନ ନୁହଁ ନିଶ୍ଚଳ, ସଦା ସର୍ବଦା ଚଞ୍ଚଳ। ଶରୀର ନୌକା ଚଳାଏ ସେ ତାକୁ ଚିହ୍ନି ଥରେ ଧର, କିସ କରିବ ସେ ଜଗନ୍ନାଥ। କିରେ ଜୀବ ଆତ୍ମା ସିନା ଯୋଗ ଆତ୍ମା କରେ, ଜ୍ଞାନ ଆତ୍ମା ଜାଣିଥିଲେ କର୍ମ ଆତ୍ମା ପରେ ପରମାତ୍ମା ସିଏ ନିଶ୍ଚୟ ସେ ଧରିପାରେ ଆତ୍ମା ପରାଶର। ପ୍ରୀତି ନ କରେ ଧୀବର ଆତ୍ମା ପରାଶର।
ବାବାରେ, ଯେତେ ଅର୍ଜନ କଲେ କିଛି କାମ ନାହିଁ ରେ ବାବା। ମିଛ ମାୟା ଏ ସଂସାର, ଏଠି କେହି କାହାର ନୁହନ୍ତି। ଭକ୍ତ ଚରଣ ଦାସ ମନବୋଧ ଚଉତିଶାରେ କହିଲେ, ଭଜିବ କାହାକୁ, ନ ଭଜିଲେ କଣ ହବ, ଏ ଧନ ସମ୍ପତ୍ତି କଣ ହବ ବାବା? ମୁଇଁ ବୁଝିଛି ମିଛ ମାୟା ସଂସାର। ଭାଗବତ କହେ, ଯାକୁ ମୁଁ ହୁଅଇ ସଦୟ, ଜ୍ଞାନତା ହୃଦୟ ଉଦୟ। କୈବର୍ତ୍ତ ପୁଅ ବୁଢା କାଳକୁ ଜ୍ଞାନ ପାଇଲା, ମିଛ ମାୟା ସଂସାର, ସଂସାରରେ ସତ କେବଳ ଜଗନ୍ନାଥ, ପ୍ରଭୁଙ୍କର ନାମ ହିଁ ସତ, ଆଉ ସବୁ ମିଛ। ତେଣୁ ୟାକୁ ଛାଡି ଏ କାହିଁକି ରେ ଭାଇ ମନ ଭଙ୍ଗା ନାମ ପରେ ବସୁ। ଏ ପିଉସର ସବୁ ଛାଡ଼ି, ଏ ପିଉସର ସବୁ ଛାଡ଼ି, ବିଷୟାର ସରେ ରସୁ, କାହିଁକି ରେ ଭାଇ ମନ ଭଙ୍ଗା ନାମ ପରେ ବସୁ, କାହିଁକି ରେ ଭାଇ ମନ। ଭକ୍ତଚରଣ ଦାସ କହିଲେ ମନବୋଧ ଚଉତିଶା, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ, କେତେ ଦିନକୁ ମନ କରିଛୁ ଆନ୍ତ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ, ଖଟ ପଲଙ୍କେ ଧନ ସଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭୁଲୁ, କାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ ରେ, ଧନ ଅର୍ଜି। ତେଣୁ ରେ ମନ, ତୋ ସଙ୍ଗରୁ ଯେତେ ଗଲେଣି କିଛି ନେଇନାହାନ୍ତି, ଗଲେଣି ତୋ ସଙ୍ଗରୁ ଯେତେକ ଧନ ଜନ କିଛି ନେଇନାହାନ୍ତି ବାବା। ଇଏ ଗାଢେ ମଜିଣ କିମ୍ପା ଆର୍ଜୁଛୁ ଧନରେ ବାବୁ। ତେଣୁ ଏ ସଂସାର ଛାଡ଼ିଦେ, ଏ ମାୟା ସଂସାର ପେଟ ପାଟଣା କଥା ଛାଡ଼ିଦେ, ଆତ୍ମା ପରମାତ୍ମା ସହିତ ସଂଲଗ୍ନ ହବାର ଯେଉଁ ଭାବ ଏ ଜୀବ ସେଇ ରାସ୍ତା ପାଇସାରିଛି, ସେଇ ରାସ୍ତା ପାଇସାରିଛି ବୋଲି ଆଜି ଆଉ ଡଙ୍ଗା ଚଳେଇବାକୁ ମନ ହଉନି। ବାବାରେ, ଯିଏ ରସଗୋଲା ଖାଇଲାନି ଆଜ୍ଞା, ନୟାଗଡ଼ ଛେନାପୋଡ଼ ଯିଏ ଖାଇଲାନି, ନୟାଗଡ଼ ଛେନାପୋଡ଼ ଯିଏ ଖାଇଲାନି ଆଜ୍ଞା, ସେଇ ଯୋଉ ଅନୁଗୁଳ ଟାଉନ ଗୁଲୁଗୁଲା ଖାଇବ। ତେଣୁ ୟାକୁ ଛାଡ଼ିଦେବାରେ ବାବା, ସେ ରସଗୋଲା ପାଟିରେ ପଡ଼ିଛି। ଆଲୋ ମଦାଳସା ଏ ଶେଷ ହୋଇ ଯାଉଅଛି ଚନ୍ଦ୍ର ନିଶା ଆଲୋ ମଦାଳସା। ନାବେ ବସାଇଣ ତୋତେ ଧନ ପାର କରି ଦେବି ଆରେ ଧନ। ଏ ସେହି ପରମ ଗୁରୁ ଦେଲେ ଛାଡ଼ି ନାବ ଚଳାଇବି ଜଳେ ପଡ଼ି। ଏ ଗୁରୁ ପାଦ ଛାଡ଼ି ନାବ ପାହିବାକୁ, ପ୍ରଭୁ ପଦ ଛାଡ଼ି ନାବ ପାହିବାକୁ। ନାହିଁ ଆଉ ମୋର ମନେ ଆଶା ଆରେ ମଦାଳସା ଶେଷ ହୋଇ ଯାଉଅଛି ଚନ୍ଦ୍ର ନିଶା ଆରେ ମଦାଳସା। ଏ ଗୁରୁପାଦ ଛାଡ଼ି ଏ ଯମୁନା ଜଳେ ନାବ ବାହିବାକୁ ମନଲୋ ହେଉନାହିଁ ମୋର ଆନ। କିଲୋ ଅମୃତ, ଅମୃତର ରସ ଯେହୁ ଚାଖୁଅଛି, ଅମୃତର ରସ ଯେହୁ ଚାଖୁଅଛି, ବିଷୟାରେ କି ତା ମନଲୋ ଆଉ ନୁହେଁ ମୋ ମନ। ମିଛ ମାୟାରେ ନ ଭୁଲ ମନ ଏ ତ ମାୟା ସଂସାର।
ହଁ, ଦେଖ, ହଉ ଟିକେ। ହଁ, ଦେଖ, ଏ ବିଷୟ ହଉ, ତାହେଲେ କଳି ପ୍ରସଙ୍ଗକୁ ଯିବା ସିଧା। ଆଙ୍ଗୁଠିରେ ଇଏ ଘିଅ ବାହାର ହବନି, ୟାକୁ ଯାହା କହିଲେ ଇଏ ବୁଲଉଛି। ତେଣୁ ସଖୀ, ସେଇ ଆଡ଼କୁ ଚାଲ।
ହ୍ୟାଲୋ। ଏ ବାବୁଲ, ଦିବାର ସାଙ୍ଗରେ ପଡ଼ି ଝଗଡ଼ା ଟିକେ ହବାକୁ ପଡିବ।
ଆଲା। ହାଲୋ ନାନୀ।
ଏ ପକ୍କା ଡିହା ଗାଲ ଅଛି, ଜମା ନା ଆଣିବାକୁ ମଙ୍ଗୁନି।
ଆଲା, ଆକୁ ଟିକେ ବଙ୍କା କରିବାକୁ ପଡିବ ଲୋ।
ହଁ ଲୋ ସହି।
ବଙ୍କା ବଙ୍କା କଲେ ଯିବନି, ଆଗ ସିଧା କେନେ ଯିବ, ତାପରେ ବଙ୍କା କରିବ।
ହାଲୋ।
ଆଉ ପ୍ରଥମରୁ ବଙ୍କା କଲେ ଯିବ କି?
ନା ନା, ତୁ ଜାଣିପାରୁନୁ।
ଏଇ ଦୀପରେ ଠେଲିକିରି ପୁରେଇ ଦବୁ, ଆଉ ଛାଡ଼ିବୁ କୋଉଠି? ହଁ, ବଜାଇଲୁ। କିରେ ଘାଟର ଘାଟିଆ ହାଇଲାରେ ନଗରୀ ଦୀପାର କେଡ଼େ ଗର୍ବ ତୋହର। ଧରମ କି ତତେ ଛାଡ଼ିଲା ରେ ଯିବୁ ଯମ ଦୁଆର।
ବୁଢା
ଆଧ ମୁକା ତ ଧଡ଼ା।
ନାଇଁ ନା, ତମର ଛୋଟିଆଟା।
ତୁ କେବେ ଧରିଥିଲୁ କି ଆଉ?
ହଁ,
ହେଲା ଛୋଟିଆଟା, ଛୋଟିଆ ସାପ ମାରିବ ଚୁଟ ଯେ ସଟ ସଟ।
ବାଲି ଘୁଡ଼େଇ ଦେବି, ବାଲି ଘୁଡ଼େଇ ଦେବି,
ବାଲି ଘୁରେଲେ ତ ସେଟା ତା ମନକୁ ବାହାରି ପଡିବ। ବାଲିରେ ତୁଇ ଯେମିତି ସାପ ଘୁରା।
ତୁ ତାହା ମରିଯିବ।
ଏ କିଲୋ ନାହିଁ ତୁମ ଜାତି ପରର ନୀତି, ପର ପୁରୁଷରେ ମାତି ରାନ୍ଧିଛୁଏ, ପର ପୁରୁଷରେ ମାତି। କିଲୋ ତୋ ଘଇତା ଶଳା ଛାଡ଼ିଛି କି ଢିଲା? ଏଟା ତ ଆଡେ ଗଳେଇବୁ। କିଲୋ ତୋ ଘଇତା ଶଳା ଛାଡ଼ିଛି କି ଢିଲା? ବୁଲୁଛ ରାତି ପାହାନ୍ତିଲ ଶାଳୀ ବେଶ୍ୟା ଯୁବତୀ। କେତେ ହଲେଇ କହୁଛୁ ଛାତିଲ ଶାଳୀ ବେଶ୍ୟା ଯୁବତୀ। କିଏ କହିଲା ମାଛି? ମାଛିଟା କାଟିକି ଦିଏ। ଛୋଟିଆଟି, ଛୋଟିଆଟା ଯିବା ପାଇଁ କେତେ ଜାଗା ଦରକାର? ଏଇ ଛୋଟିଆଟି କିଲୋ ମାଛି ପରି ଶାଳୀ ଲଢୁଅଛ ମତେ, ମାଛିଟି ଛୋଟିଆ ଯିବ ଲୋ, ଏ ମାଛିଟି ଛୋଟିଆ ଯିବ।
କୁଚ କୁଚା କରିଦେବି,
ଏ ଏଡି କହୁଥିଲା ଛୋଟିଆ ନାଇଁ, ମାଛିଟି ଛୋଟିଆ।
ଏଇଠି ଧରିଦେବି,
କିଲୋ ତମ ଛୋଟିଆ କଢାରେ ଧୀରେ ବସିଯିବ, କିଲୋ ତମ ଛୋଟିଆ ଜାଗାରେ ଧୀରେ ବସିଯିବ, ତମ ଢାଙ୍କୁଣୀ ଘୋଡ଼େଇ ଥାଅଲ ମତେ କହୁଛ ମାଛି।
ଘୋଡ଼େଇ ଦେବି।
କହିଲ ମତେ କହୁଛ ମାଛି। ଟାଙ୍ଗିରି ପାନିଆରେ ଦେବୀ ବାଛିଲ ମତେ କହୁଛ ମାଛି। ହଜାରି ବଜାରି ତୁମେ ତ ଦାଦାରି ଲୋ, ତୁମେ ତ ଦାଦାରି ବୁଲୁଥାଅ ଖାଇ। ହାଟ ବଜାରରେ ପସରା ମେଲାଇ, ହାଟ ବଜାରରେ ପସରା ମେଲାଇ, ଟୋକାଙ୍କୁ ଦିଅ ଦେଖାଇ ଶାଳୀ ବାଝ ଝିଏ। ଗଲେ କାଟେ ଦେବି ଡିହେ ଡିହେ।
ଉଭୟ ନାବିକ ଠିଆ ହୁଅନ୍ତୁ। ଛୋଟ ପ୍ରଶ୍ନଟେ ଦିଅ ନାବିକ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। କୃଷ୍ଣ ଯେତେବେଳେ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ, ତା ଉପରେ ଜଣେ ଅନ୍ନ ଜଳ ନ ଖାଇ ଅଧିକା ଓଜନ ହୋଇଥିଲା। ସେ ଅନ୍ନ ଜଳ କିଛି ଭକ୍ଷଣ କରେନି, ସେ ଅଧିକା ଓଜନ। ତାକୁ ସ୍ତୁତି କରିବା ପରେ ସେ ନିଜେ ହାଲୁକା ପାଇଁ ଅନୁମତି ଦେଲା ପରେ କୃଷ୍ଣ
ଥରେ ପୌର୍ଣ୍ଣମାସୀ ନିଜେ ଅନ୍ନ ଜଳ ଗ୍ରହଣ ନ କରି ସେ କୃଷ୍ଣଙ୍କୁ ସାହାଯ୍ୟ କରିବା ପାଇଁ ସେ ରହିଥିଲେ।
ତମର ଛୋଟିଆ ପ୍ରଶ୍ନଟେ ରହୁ।
ମୋର ଛୋଟିଆ ପ୍ରଶ୍ନ, ଭଗବାନ କୃଷ୍ଣ ଭାଇ ଆମର କୃଷ୍ଣ କଥା ଗଲେ, ଆମ ସଂସାରରେ ପ୍ରଭୁ ମହାପ୍ରଭୁ ଯେମିତି ମନ୍ତ୍ର ମହାମନ୍ତ୍ର କହୁଛନ୍ତି, ସେମିତି ଆମେ ପ୍ରଭୁ କାହାକୁ କହିବା, ମହାପ୍ରଭୁ କାହାକୁ କହିବା?
ଆଜ୍ଞା, ପ୍ରଭୁ ଯିଏକି ଆମ ଅନ୍ତର୍ଜଗତ ଭିତରେ ବାହାରେ ଥାନ୍ତି ତାକୁ କହନ୍ତି ପ୍ରଭୁ, ଏବଂ ଶୂନ୍ୟମଣ୍ଡଳରେ ଯିଏ ଥାନ୍ତି ସେ ହେଉଛନ୍ତି ମହାପ୍ରଭୁ।
ମା ଗୋଟିଏ ଛୋଟିଆ ପ୍ରଶ୍ନ ଦେଲ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ମାଣିକ ଗୌଡୁଣୀର ଟାଇଟେଲ ବା ସାଙ୍ଗିଆଟା କଣ?
ଆଜ୍ଞା, ଦାସ। ମାଣିକ ଗୌରୀଙ୍କର ସାଙ୍ଗିଆ ହଉଛି ଦାସ।
ଆପଣଙ୍କ ଛୋଟ ପ୍ରଶ୍ନଟେ ରହୁ।
ମୋର ଛୋଟ ପ୍ରଶ୍ନ, ରାଧାଙ୍କର ମା ହେଉଛନ୍ତି କୀର୍ତ୍ତିଦା। କୀର୍ତ୍ତିଦା 6 ମାସରେ ମଲା ପରେ ସେ ଆଉ ଗୋଟିଏ ବାହା ହେଇଥିଲେ ବୃଷଭାନୁ। ସାବତ ମାର ବାପା ମା ନାଁ କଣ? ରାଧା ସାବତ ମାର ବାପା ମା।
ଆଜ୍ଞା, ରାଧାଙ୍କ ମା ଥିଲେ କୀର୍ତ୍ତିଦା, କିନ୍ତୁ ତାଙ୍କର ସାବତ ମା ହେଲେ କଳାବତୀ।
ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ ଉଭୟ ନାବିକକୁ।
ହଁ ଆଜ୍ଞା, ଯେମିତି ଶୁକଦେବ ପରୀକ୍ଷିତକୁ ଉଦ୍ଧାର କରିଥିଲେ, ଆଉ ଏମିତି ସମସ୍ତେ ଯୋଉ ଭାଗବତ ଉଦ୍ଧାର କରିଥିଲେ, ତ ସେଇଭଳିଆ ଏତେ ଶାସ୍ତ୍ର ଥିଲେ ବି ମଧ୍ୟ ଏ ମହାପୁରାଣ ଭାଗବତ ଶୁଣିବା ପାଇଁ କଣ ପାଇଁ ବ୍ୟବସ୍ଥା କରିଲେ?
ଆଜ୍ଞା, ଏ ଭାଗବତ ଯେତେବେଳେ ଶିବ ପାର୍ବତୀକି କହୁଥିଲେ, ସେତେବେଳେ ଶୁକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସମୟରେ ଶୁକ ପକ୍ଷୀ ଭଗବତ ଚିନ୍ତାଧାରା ବା ଭଗବତ ସତ୍ତା ନଥିବା ଦ୍ୱାରା ସେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ସେ ଉଡ଼ିକିରି ଯେତେବେଳେ ଭଗବତ ସତ୍ତା ପାଇଲା ପରେ ନିଜର ଶରୀର ଦୁର୍ଲଭ ଶରୀରକୁ ଲାଭ କଲା ପରେ ସେ ଉଡ଼ିଗଲେ। ସେଇଥିପାଇଁ ଏ ମାନବ ସମାଜ ପରମ ଶାସ୍ତ୍ର ଭାଗବତ। ତେଣୁ ଏ ପରମ ପୁରୁଷକୁ ଶାନ୍ତି ଲାଭ କରିବା ପାଇଁ ଭାଗବତକୁ ନିଜେ ରଚନା କଲେ।
ସେଇ ପ୍ରଶ୍ନ।
ସାର୍ ଦେଖନ୍ତୁ, ଗଛ କରଡ଼ରେ ଶୁକ ପକ୍ଷୀ ଅଛି ଜରାଜୀର୍ଣ୍ଣ ଅବସ୍ଥାରେ। ଭାଗବତ ଶିବ କହୁଛନ୍ତି ପାର୍ବତୀ କି ପାର୍ବତୀ ନିଦ୍ରା ବା ଶୁଣି ପାରୁନାହାନ୍ତି। ଏଇ ଭାଗବତ ଶୁଣି ଶୁକ ପକ୍ଷୀ ମୁକ୍ତି ଲାଭ କଲା, ସେ ଜୀବନ୍ତ ହେଇପାରିଲା। ତେଣୁ ଶୁକ ପକ୍ଷୀ ଚିନ୍ତା କଲା, ଏଇ ଯୋଉ ଭାବଧାରା ଅଛି, ଏଇ ପ୍ରଭୁଙ୍କର ରସ ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚାରିତ ହୁଏ, ତେବେ ନିଶ୍ଚିତ ଭାବରେ ଜଡ଼ ପଣ୍ଡିତ ପାଲଟି ଯିବ ବା ନିର୍ଜୀବ ସଜୀବ ପାଲଟି ଯାଇପାରିବ ବା ପାପୀ ମୁକ୍ତି ଲାଭ କରିପାରିବ। ତେଣୁ ଶୁକ ଦେବ ନିଜେ ବୁଲି ବୁଲି ସଂସାର ସାରା ଭାଗବତ କଥା
ସେ ନିଜେ ରାଧାଙ୍କର ଗୁରୁ ମଧ୍ୟ।
ହଉ, ମାଙ୍କୁ ପ୍ରଶ୍ନ। ଆମର ଜଗନ୍ନାଥ ମନ୍ଦିରରେ ତିନି ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରାଙ୍କର ହାତ ନାହିଁ, କାହିଁକି ହାତ ନାହିଁ?
ଆଜ୍ଞା, ଜଗନ୍ନାଥ ମନ୍ଦିର ଯୋଉ ତିନି ଠାକୁର ଅଛନ୍ତି ଆଜ୍ଞା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଆଜ୍ଞା ହାତ ଅଛି କିନ୍ତୁ ପାପୁଲି ନାହିଁ, ଏବଂ ସୁଭଦ୍ରାଙ୍କର ହାତ ନାହିଁ। କାହିଁକି ଆଜ୍ଞା? ସୁଭଦ୍ରା ହେଉଛନ୍ତି ବ୍ରହ୍ମା ବା ବ୍ରହ୍ମ। ଆଜ୍ଞା, ବ୍ରହ୍ମ ଯିଏ ତାର କଣ ହାତ ଅଛି ନା ଗୋଡ ଅଛି? ସେ ହଉଛି ବ୍ରହ୍ମମୟୀ ଆଜ୍ଞା, ସେଥିପାଇଁ ସୁଭଦ୍ରାଙ୍କର ହାତ ନାହିଁ।
ହଉ, ସେଇ ପ୍ରଶ୍ନ।
ଆଜ୍ଞା, କୃଷ୍ଣ ବଳରାମ ଯେତେବେଳେ ଦ୍ୱାରିକାଧୀଶ ରାଜା ହେଇଥିଲେ, ଦ୍ୱାରିକାଧୀଶ ସେ ଭଗବାନ କୃଷ୍ଣ ସଦା ସର୍ବଦା ଏ ଯୋଉ ସୁଭଦ୍ରାକୁ ରୁକ୍ମିଣୀ ଜଗେଇଥିଲେ ଦୁଆର ବନ୍ଧରେ। ତେଣୁ କୃଷ୍ଣ ବଳରାମ ଯେତେବେଳେ ଯାଆନ୍ତି, ଭଗବାନଙ୍କୁ ସିଏ କୁଣ୍ଢେଇକି ଧରେ। ଯିଏ କୁଣ୍ଢେଇକି ଧରେ ତା ହାତଟା ପଛପଟକୁ ରୁହେ, ଦେଖାଯାଏନି। ଏ ଗୋଟେ ନ୍ୟାୟ ଦର୍ଶନ। ମାନେ ମା ସୁଭଦ୍ରା ଜଗତକୁ ଆବରି କୁଣ୍ଢେଇକି ଧରିଥିବାରୁ ତାଙ୍କ ହାତଟା ଦେଖାଯାଏ ନାହିଁ, ହାତଟାକୁ ଜଗତକୁ ଧରିଛନ୍ତି, ତେଣୁ ସେଇଥିପାଇଁ ତାଙ୍କର ଟୋଟାଲ ହାତଟା ଦେଖାଯାଏ ନାହିଁ।
ଗୋବତ୍ସା ବ୍ରହ୍ମା ଯେତେବେଳେ ହରଣ କଲେ, ଭଗବାନ କୃଷ୍ଣ ଅଭିଶାପ ଦେଇଥିଲେ। ଓକେ।
କାହାକୁ?
ଆଜ୍ଞା ଦେଖିବେ, ବହି ନା ହେଲା ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିରେ ଦେଇଛି, ଯେତେବେଳେ ଦ୍ୱାରିକାରେ ଭଗବାନ ଥିଲେ, ଅଷ୍ଟପାଟବଂଶୀ ସମସ୍ତେ କହିଲେ ଏ କୃଷ୍ଣ ସବୁବେଳେ ରାଧା ରାଧା ହଉଛନ୍ତି, ତେଣୁ ଏ ରାଧା ଚରିତ୍ରଟା ଶୁଣିବା ପାଇଁ ରୋହିଣୀ ଦେବୀଙ୍କୁ ନିବେଦନ କଲେ। ରୋହିଣୀ ଦେବୀ କହିଲେ ରାଧା ଚରିତ୍ରଟା ଶୁଣିବାକୁ ହେଲେ ନିହାତି ଗୋଟେ ନିକାଞ୍ଚନ ଜାଗା ଦରକାର। କୃଷ୍ଣ ବଳରାମ ସେହି ସମୟରେ ନଥିଲେ, ଦ୍ୱାରପାଳ ହିସାବରେ ସୁଭଦ୍ରାଙ୍କୁ ଜଗେଇ ଦେଲେ। କୃଷ୍ଣ ବଳରାମ ଇଏ ରାଧା ଚରିତ୍ରକୁ ଆମର ରୋହିଣୀ କହୁଛନ୍ତି। କୃଷ୍ଣ ବଳରାମ ଏହି ସମୟରେ ଆସିଲେ, ବିନା ରୋହିଣୀଙ୍କର ନିର୍ଦ୍ଦେଶରେ ସୁଭଦ୍ରା ଛାଡ଼ିବେନି ବୋଲି କହିଲେ। ତେଣୁକରି ଆଜ୍ଞା ଦୁଇ ଭାଇଙ୍କ ହାତ ଜଗିକି ରହିଲେ। ସେହି ସମୟରେ ନାରଦ ମହାପ୍ରଭୁ, ନାରଦ ମହର୍ଷି ଆସି କହିଲେ ଯେ ପ୍ରଭୁ, ଏହି ଲୀଳାଟା କଳିଯୁଗରେ ରହିବ ଏବଂ ସୁଭଦ୍ରାଙ୍କର ହାତଟା ଦେଖାଯିବନି। ରୁଦ୍ର ସୁଧାନିଧିରେ ଆଜ୍ଞା ଦେଖିବେ, ଯଦି ଆଜି ନହେଲା ମୁଁ ଆଜ୍ଞା ହ୍ୱାଟ୍ସଆପରେ ନିହାତି ଆପଣଙ୍କୁ ପଠେଇଦେବି।
ହଉ, ତାହେଲେ ରାଧା ଏବଂ ନାବିକ ଆତ୍ମା ପରମାତ୍ମାଙ୍କର ମିଳନ, ରାଧାକୃଷ୍ଣଙ୍କର ଯୁଗ୍ମ ମିଳନ, ହରିବୋଲ ହୁଳହୁଳି ପଡୁଥିବ, ନଦିଆ ସ୍ୱରରେ ବାଜା ବାଜୁଥିବ, ମିଳନ ଗୀତ ଗାଇକିରି ବିଦାୟ ନେବେ।